ଆମେରିକା ରୁଷିଆକୁ ନେଇ ଆସିଲା ବଡ଼ ଖବର। ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ 90 ମିନିଟ୍ ଧରି ଫୋନରେ କଥାବାର୍ତ୍ତା। ୟୁକ୍ରେନ ଏବଂ ଇରାନ ଯୁଦ୍ଧ ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ଆଲୋଚନା ବେଳେ ଟ୍ରମ୍ପ କୁଆଡ଼େ ଇରାନ ଯୁଦ୍ଧ ଶେଷ କରିବାକୁ ଚାହୁଁଥିବା ପୁଟିନଙ୍କୁ କହିଛନ୍ତି। ୟୁକ୍ରେନ ରୁଷିଆ ଯୁଦ୍ଧରେ ଅସ୍ତ୍ରବିରତି ନେଇ ଉଭୟ ଆଲୋଚନା କରିଥିବା ସୂଚନା। ଖୁବ୍ ଶୀଘ୍ର ଅସ୍ତ୍ରବିରତି ଘୋଷଣା ସମ୍ପର୍କରେ ପୁଟିନ ଘୋଷଣା କରିବେ ବୋଲି ସୂଚନା ଦେଲେ ଟ୍ରମ୍ପ। ରୁଷିଆ ଇରାନ ପ୍ରସଙ୍ଗରେ ସହାୟତା କଲେ ଆମେ ବି ସହଯୋଗ କରିବୁ ବୋଲି କହିଲେ ଟ୍ରମ୍ପ। ଇରାନ ପ୍ରସଙ୍ଗରେ ବି ଦୁଇ ନେତାଙ୍କର ଆଲୋଚନା ହୋଇଛି। ଇରାନର ଆଣବିକ ପ୍ରସଙ୍ଗରେ ଦୁଇ ନେତାଙ୍କର କଥାବାର୍ତ୍ତା। ଇରାନ ପ୍ରସଙ୍ଗରେ ପୁଟିନ କିଛି ପଦକ୍ଷେପ ନେବା ନେଇ ଦେଲେ ସଂକେତ। ତେହେରାନ ଚୁକ୍ତି ପାଇଁ ଆଗ୍ରହୀ ଥିବା କହିଲେ ଟ୍ରମ୍ପ। ଅଶୋଧିତ ତୈଳରେ ଅହେତୁକ ବୃଦ୍ଧି। ପ୍ରତି ବ୍ୟାରେଲ ପିଛା $120 ଛୁଇଁଲା ଅଶୋଧିତ ତେଲ ଦର। ହରମୁଜ ପ୍ରଣାଳୀ ଅବରୋଧ ସହ ଇରାନ ଆମେରିକା କଥାବାର୍ତ୍ତା ନେଇ ଅନିଶ୍ଚିତତା ଲାଗି ରହିଥିବାରୁ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି। 122 ମସିହା ପରେ $120 ପାର କଲା ଅଶୋଧିତ ତୈଳ ଦର। ଫଳରେ ଦେଶରେ ପେଟ୍ରୋଲ ଡିଜେଲ ଦର ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ସେପଟେ ଅଶୋଧିତ ତେଲ ଦର ବୃଦ୍ଧିର ପ୍ରଭାବ ସେୟାର ମାର୍କେଟ ଉପରେ ପଡ଼ିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ 1000 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ନିଫ୍ଟି ବି 350 ପଏଣ୍ଟ ଖସିଛି। ଫଳରେ ନିବେଶକଙ୍କର 9 ଲକ୍ଷ କୋଟି କ୍ଷତି ହୋଇଛି। ଅନ୍ୟପକ୍ଷରେ ଡଲାର ତୁଳନାରେ ଟଙ୍କା ଆହୁରି ଦୁର୍ବଳ ହୋଇଛି। ଏକ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 95 ଟଙ୍କା 20 ପଇସା ପହଞ୍ଚିଛି। କଟକରେ ଷଷ୍ଠ ବାଟାଲିୟନରେ ପୋଲିସକୁ ଆକ୍ରମଣ। 3 ପୋଲିସ କର୍ମଚାରୀ ଆହତ, ଏସ୍ସିବିରେ ଭର୍ତ୍ତି। ପ୍ରେମୀ ଯୁଗଳଙ୍କୁ ବିରୋଧ କରିବା ପରେ ଆକ୍ରମଣ। ବାଟାଲିୟନର ପରିସରରେ ଥିବା ପୋଖରୀ ନିକଟରେ ବସିଥିଲେ ପ୍ରେମୀ ଯୁଗଳ। ଗତକାଲି ରାତିରେ ଘଟିଛି ଘଟଣା। ଆକ୍ରମଣକାରୀ ଯୁବକ ଥାନାରେ ଅଟକ। ବରଗଡ଼ ସହରର ଜଣେ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର ଓ ଅସଦାଚରଣ ଅଭିଯୋଗ। ବରଗଡ଼ ଟାଉନ ଥାନାରେ ମାମଲା ରୁଜୁ। ଶିକ୍ଷୟିତ୍ରୀଙ୍କ ଏତଲା ପରେ ବିଇଓ ଡିଇଓଙ୍କୁ ବାନ୍ଧିଲା ପୋଲିସ। ବରଗଡ଼ ଡିଇଓ ଜ୍ୟୋତିକାନ୍ତ ସାହୁ, ବରଗଡ଼ ସଦର ବ୍ଲକ ବିଇଓ ସୁରେନ୍ଦ୍ର ସାହୁ, ଅନ୍ୟ ଜଣେ କର୍ମଚାରୀଙ୍କୁ ଗିରଫ କଲା ଟାଉନ ପୋଲିସ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ହାଜତରେ ଅଭିଯୁକ୍ତ ପୂର୍ଣ୍ଣ କଲାରଙ୍କ ଆତ୍ମହତ୍ୟା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଡାବୁଗାଁ ଥାନାରେ ଡ୍ୟୁଟିରେ ଥିବା ସବ୍ ଇନ୍ସପେକ୍ଟରଙ୍କ ସହ ସେଣ୍ଟ୍ରି ଡ୍ୟୁଟିରେ ଥିବା ଦୁଇ କନଷ୍ଟେବଳଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ସବ୍ ଇନ୍ସପେକ୍ଟର ହେଉଛନ୍ତି ବିକ୍ରମ ସାହୁ, କନଷ୍ଟେବଳ କର୍ଣ୍ଣ ପୂଜାରୀ, ବୁଧୁରାମ ମାଝୀ। ମେଦନା ପଞ୍ଚାୟତ ଅଞ୍ଚଳା ଗ୍ରାମର ପୂର୍ଣ୍ଣ କଲାର ଏକ ଅପହରଣ ମାମଲାରେ ଗିରଫ ହୋଇଥିଲେ। କୋର୍ଟ ଚାଲାଣ ହୋଇଥାନ୍ତେ ପୂର୍ଣ୍ଣ। ଏହା ପୂର୍ବରୁ ସେ ଆତ୍ମହତ୍ୟା କରିଛନ୍ତି। ତେବେ ପୂର୍ଣ୍ଣଙ୍କୁ ଥାନା ଭିତରେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ନ୍ୟାୟ ପାଇଁ ଥାନା ସାମ୍ନାରେ ପରିବାର ଲୋକ ପ୍ରତିବାଦ କରିବା ସହ ଥାନା ଭିତରକୁ ପ୍ରବେଶ କରିବା ପାଇଁ ପ୍ରୟାସ କରିଥିଲେ। କିଛି ସମୟ ପାଇଁ ତୀବ୍ର ଉତ୍ତେଜନା ଲାଗି ରହିବା ଫଳରେ ଉମରକୋଟ ନବରଙ୍ଗପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଟଙ୍କା ପାଇଁ ବ୍ୟାଙ୍କକୁ ଭଉଣୀର କଙ୍କାଳ ଆଣିବା ଘଟଣା। କେନ୍ଦୁଝରରେ ପହଞ୍ଚିଲେ ଆରଡିସି ଏବଂ ତାଙ୍କ ଟିମ୍। ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିତୁ ମୁଣ୍ଡାଙ୍କୁ ଭେଟି ଉତ୍ତରାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପଶି ବ୍ୟାଙ୍କରୁ ଟଙ୍କା ପାଇବା ପାଇଁ ମଶାଣିରୁ ଭଉଣୀର କଙ୍କାଳ ନେବା ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଅତି ହୃଦୟ ବିଦାରକ ଥିଲା ଚିତ୍ର। ଏପରି ଏକ କରୁଣ ଘଟଣାର ତଦନ୍ତ ପାଇଁ ଉତ୍ତରାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର, କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ ଏବଂ ଉପଜିଲ୍ଲାପାଳ ଉମାଶଙ୍କର ଦଳେଇ ପାଟଣାରେ ଥିବା ବ୍ୟାଙ୍କରେ ପହଞ୍ଚି ବ୍ୟାଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଦୁର୍ଦ୍ଦାନ୍ତ ନକ୍ସଲଙ୍କୁ ଏନକାଉଣ୍ଟର। ଓଡ଼ିଶା ଝାଡ଼ଖଣ୍ଡ ସୀମା ଚାଇବାସା, ଗୋଇଲକେରା ଏବଂ ଟଣ୍ଟୋ ଥାନା ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବଳ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଏହି ମୁହାଁମୁହିଁରେ ସୁରକ୍ଷା ବଳଙ୍କୁ ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 1 ଲକ୍ଷ ଟଙ୍କାର ନକ୍ସଲ ଇନାମୀ ନକ୍ସଲ ଇସ୍ରାଏଲ ପୂର୍ତ୍ତି ଓରଫ ଅମୃତ ନିହତ ହୋଇଛି। ଘଟଣାସ୍ଥଳରୁ ଗୋଟିଏ ଏସ୍ଏଲ୍ଆର୍ ରାଇଫଲ ଜବତ କରାଯାଇଛି। ବର୍ତ୍ତମାନ ବି ସୁରକ୍ଷା ବଳ ଏବଂ ନକ୍ସଲଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଲାଗି ରହିଛି। ନିହତ ନକ୍ସଲ ଇସ୍ରାଏଲ ପୂର୍ତ୍ତି ଗାଇଲକେରା ଥାନା ଅନ୍ତର୍ଗତ ସାଙ୍ଗାଜଟା ଅଞ୍ଚଳର ବାସିନ୍ଦା ସୂଚନା ରହୁଛି। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା। ଗୋପାଳପୁର ଥାନାରେ ସୁଧୀରଙ୍କ ଝିଆରୀ ନିବେଦିତା ପାତ୍ରଙ୍କୁ ମାରାଥନ ଜେରା। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଛି ପୋଲିସ। ନିବେଦିତାଙ୍କ ପରେ ତୁଷାରଙ୍କୁ ମଧ୍ୟ ଦୀର୍ଘ ସମୟ ଧରି ଜେରା କରିଛି ପୋଲିସ। ଆଜି ନିବେଦିତା, ତୁଷାରଙ୍କ ସହ କାଳୁଚରଣ ପ୍ରଧାନ, ସୂର୍ଯ୍ୟପ୍ରତାପ ସିଂଙ୍କୁ ମୁହାଁମୁହିଁ ଜେରା କରିବ ପୋଲିସ। 4 ଅଭିଯୁକ୍ତଙ୍କ ସହ ନିବେଦିତାଙ୍କ ମା, ମାମୁଙ୍କୁ ମଧ୍ୟ ମୁହାଁମୁହିଁ ପୋଲିସ ଜେରା କରିପାରେ। ଗତକାଲି ନିବେଦିତା, ତୁଷାର, କାଳୁ, ସୂର୍ଯ୍ୟଙ୍କୁ ଦିନିକିଆ ରିମାଣ୍ଡରେ ନେଇଛି ଗୋପାଳପୁର ଥାନା ପୋଲିସ। ଆଜି ଅପରାହ୍ନ 4ଟାରେ 4 ଅଭିଯୁକ୍ତଙ୍କର ରିମାଣ୍ଡ ଶେଷ ହେବା ସହ ସେମାନଙ୍କୁ ବ୍ରହ୍ମପୁର ଜେଲକୁ ପଠାଇଦେବ ପୋଲିସ। ଆଜି ରଥଖଳାରେ ରଥ ନିର୍ମାଣର ଦଶମ ଦିନ। ଆଉ ପାଦେ ଆଗେଇବ ରଥ ନିର୍ମାଣ କାର୍ଯ୍ୟ।
ଗତକାଲି 3 ରଥର 42 ଗୋଟି ତୁମ୍ବର 16 ଯୋଡ଼ା ବିନ୍ଧ ପରଖ କାର୍ଯ୍ୟ ସହ ଅଗର ବିନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆଜି ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ ନୀତି ସହିତ ରଥ ଚାଳିରେ ପ୍ରବେଶ କରିବେ ରୂପକାର ସେବକ। ସେପଟେ ଜନ୍ତା ଗାଢ଼ କରି ତୁମ୍ବରେ ସିଙ୍ଗଡ଼ା ବାଡ଼ିଆ କରି ଅର ଲାଗି କରିବେ ଭୋଇ ସେବକ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଚାଟୁନମାଲ ଗାଁ ଜଣକ କାଜୁ ବଗିଚାରେ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ବନ ବିଭାଗ ହାତୀ ମୃତ୍ୟୁର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। କିଛି ଦିନ ହେବ ଏ ଅଞ୍ଚଳରେ ଦନ୍ତା ହାତୀ ଚଳପ୍ରଚଳ କରୁଥିବା ବେଳେ ଅନେକ ଲୋକଙ୍କର ଚାପ ସେଠି ଦେଖିବାକୁ ମିଳିଥିଲା। ଚାଷ ଯେଉଁମାନେ କରିଥିଲେ ସବୁ ନଷ୍ଟ କରିଥିବା ସହିତ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟାଇଥିଲା। ଅସହ୍ୟ ଖରାରେ ଜଳୁଛି ରାଜଧାନୀ ଭୁବନେଶ୍ୱର। ଖରାରୁ ରକ୍ଷା ପାଇବା ପାଇଁ ଗଛ ଛାଇ ଖୋଜୁଛନ୍ତି ଲୋକ। ଏଭଳି ଅବସ୍ଥାରେ ରାଜଧାନୀ ରାଜରାସ୍ତାରୁ ବେଧଡ଼କ ଭାବରେ ଗଛ କଟା ଚାଲିଛି। ରାସ୍ତା କଡ଼ରେ ଥିବା ବଡ଼ ବଡ଼ ଗଛ କାଟୁଛି ବନ ବିଭାଗ। ନିର୍ମାଣାଧୀନ ଏମ୍ଏଲ୍ଏ କଲୋନୀ ପାଖରେ ଥିବା ଗଛଗୁଡ଼ିକୁ କଟା ଚାଲିଛି। ଏନେଇ ବନ ବିଭାଗ କର୍ମଚାରୀଙ୍କୁ ପଚାରିବାରୁ ଅଜବ ଉତ୍ତର ଆସିଛି। ଏମ୍ଏଲ୍ଏ କଲୋନୀ ତିଆରି କରୁଥିବା ଠିକା ସଂସ୍ଥା 3ଟି ବଡ଼ ଗେଟ୍ ତିଆରି କରିବ, ତେଣୁ ରାସ୍ତାରେ ଥିବା 35ଟି ବଡ଼ ଗଛ କାଟିବା ପାଇଁ ନିର୍ଦ୍ଦେଶ ରହିଥିବା ବନ ବିଭାଗ କହୁଛି। ବନୀକରଣ ପାଇଁ ସରକାର ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଖୋଦ୍ ରାଜଧାନୀରେ ବଡ଼ ଗଛ କଟାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବୟସ 85, ଆଖିକୁ ଠିକ୍ ଭାବରେ ଦିଶୁନି, ବାଟ ଚାଲିବା ବି ମୁସ୍କିଲ। ଏଭଳି ପରିସ୍ଥିତିରେ ଭତ୍ତା ପାଇଁ 2 କିଲୋମିଟର ଚାଲିଲେ 85 ବର୍ଷୀୟ ବୃଦ୍ଧା ସୁକାନ୍ତି ଦେଇ। ପୁରୀ ସତ୍ୟବାଦୀ ବ୍ଲକର ସୁକାନ୍ତି ଦେଇ ଭତ୍ତା ଟଙ୍କା ପାଇଁ ଘରଠାରୁ 2 କିଲୋମିଟର ଦୂରରେ ଥିବା ସାରଙ୍ଗଯୋଡ଼ି ଗ୍ରାମୀଣ ବ୍ୟାଙ୍କକୁ ଭତ୍ତା ଟଙ୍କା ଯିବା ସମୟରେ ଅଧା ବାଟରେ ଅଚେତ ହୋଇ ତଳେ ପଡ଼ି ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକ ସୁକାନ୍ତି ଦେଇଙ୍କ ନିକଟସ୍ଥ ମେଡିକାଲ ଚିକିତ୍ସା କରି ଘରକୁ ପଠାଇଛନ୍ତି। ସେପଟେ ଭତ୍ତା ଟଙ୍କା ବ୍ୟାଙ୍କ ଆସିନାହିଁ ବୋଲି ଜଣାପଡ଼ିଛି। ନିଜର ବ୍ଲଡ ପ୍ରେସର ମେଡିସିନ ପାଇଁ ଭତ୍ତା ଟଙ୍କା ଉପରେ ନିର୍ଭର କରନ୍ତି ସୁକାନ୍ତି ଦେଇ। 3 ମାସ ହେଲାଣି ଭତ୍ତା ପାଇନାହାନ୍ତି ବୋଲି ସୁକାନ୍ତି ଅଭିଯୋଗ ଆଣିଥିବା ସତ୍ୟବାଦୀ କହିଛନ୍ତି। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ଆଇଏଫ୍ସି ସଂଶୋଧନ ତ୍ରୁଟି ପାଇଁ ଟଙ୍କା ଯାଇନଥିବ, ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ। ଢେଙ୍କାନାଳ ଟାଉନ ପୋଲିସ ହାତରେ ବାଇକ୍ ଲୁଟେରା ଗ୍ୟାଙ୍ଗ। 3 ଜଣ ବାଇକ୍ ଲୁଟେରା ଗିରଫ, 15ଟି ବାଇକ୍ ଜବତ। 3 ବାଇକ୍ ଲୁଟେରା ହେଲେ ଦେବାଶିଷ ଶୁକ୍ଲା, ମାନସ ବିହାରୀ, ପ୍ରଫୁଲ୍ଲ ସାହୁ। ଦେବାଶିଷ ଘର ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କେସରିଆରେ ହୋଇଥିବା ବେଳେ ମାନସ ବିହାରୀ, ପ୍ରଫୁଲ୍ଲ ସାହୁ ଭୁବନ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଦେବାଶିଷ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରି ବାଇକ୍ଗୁଡ଼ିକୁ ଭୁବନ ଅଞ୍ଚଳର ମାନସ ବିହାରୀ, ପ୍ରଫୁଲ୍ଲ ସାହୁକୁ ବିକ୍ରି କରୁଥିଲା। ଦେବାଶିଷ ଠାରୁ 3ଟି, ପ୍ରଫୁଲ୍ଲ ଏବଂ ମାନସ ଠାରୁ 6ଟି ଲେଖାଏଁ ବାଇକ୍ ଜବତ କରାଯାଇଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ଟାଉନ ଥାନା ପୋଲିସ। ଗଜପତି ଜିଲ୍ଲା ନୋଡାଲ ସଚିବ ତଥା ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ଡକ୍ଟର ବୃନ୍ଦା ଡି ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଆସି ମୋହନା, ରାଓ ଉଦୟଗିରି, ରାୟଗଡ଼ ବ୍ଲକ ପରିଦର୍ଶନ କରି ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଛନ୍ତି। ଏଥିସହିତ ହିତାଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଆକାଂକ୍ଷା କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ବିଭାଗ, ସମାଜ ମଙ୍ଗଳ ବିଭାଗ, ଶିକ୍ଷା ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, କୃଷି ବିଭାଗ, ମିଶନ ଶକ୍ତି, ସୁଭଦ୍ରା ଯୋଜନା ବିଭିନ୍ନ ବିଭାଗକୁ ନେଇ ସମୀକ୍ଷା କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ନିର୍ମାଣାଧୀନ ନୂତନ କୋଠା କାମ ଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଖାଲି ଥିବା ବିଶେଷଜ୍ଞ ଡାକ୍ତର ପଦବୀ ପୂରଣ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। କଳାହାଣ୍ଡି ଜିଲ୍ଲାର ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ସନ୍ଧ୍ୟା 7ଟା 44 ମିନିଟ୍ରେ ଗତକାଲି ଅନୁଭୂତ ହୋଇଥିଲା ଏହି ଭୂମିକମ୍ପ। ଜିଲ୍ଲାର ଧର୍ମଗଡ଼, ଜୁନାଗଡ଼ ଏବଂ କଳମପୁର ସମେତ ବିଭିନ୍ନ ସ୍ଥାନରେ ଦୋହଲି ଯାଇଥିଲା ଘରଦ୍ୱାର। ଫଳରେ ଲୋକ ଭୟଭୀତ ହୋଇ ଘର ବାହାରକୁ ଚାଲି ଆସିଥିଲେ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତକାଲି କାଳବୈଶାଖୀ ତାଣ୍ଡବ ରଚିଥିଲା। ଗତକାଲି ସନ୍ଧ୍ୟାରେ ହଠାତ୍ ପାଗ ପରିବର୍ତ୍ତନ ହେବା ସହିତ ନବରଙ୍ଗପୁର ଜିଲ୍ଲା ଉମରକୋଟ ଏବଂ ଝରିଗାଁ ବ୍ଲକରେ କାଳବୈଶାଖୀର କରାଳ ରୂପ ଦେଖାଦେଇଥିଲା। ପ୍ରବଳ ମାତ୍ରାରେ ଏକ ଘଣ୍ଟା ଧରି ତୁହାକୁ ତୁହା କୁଆପଥର ବର୍ଷା ହୋଇଥିବା ଦେଖିବା ପାଇଁ ମିଳିଥିଲା। ସ୍ଥାନ ସ୍ଥାନେ ମଧ୍ୟ କଚ୍ଚା ଘରଗୁଡ଼ିକ କ୍ଷତି ହୋଇଥିବା ଜଣାପଡ଼ିଛି। ଉମରକୋଟ ବ୍ଲକର କୁର୍ସୀ ପଞ୍ଚାୟତର ଭାଲୁଡଙ୍ଗରୀ ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଘରଦ୍ୱାର ଭାଙ୍ଗିଯିବା ସହିତ ଚାଷୀଙ୍କର କଷ୍ଟ ଅର୍ଜିତ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ନଥିବାରୁ ଏବେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କେତେ ଘର ଏବଂ କେତେ ଚାଷ ନଷ୍ଟ ହୋଇଛି ତାର ସଠିକ ଆକଳନ କରାଯାଇ ନାହିଁ। ତାତିରୁ ମିଳିଲା ତ୍ରାହି। ସୋନପୁର ଜିଲ୍ଲା ସଦରରେ ଅଦିନିଆ ବର୍ଷା। ସାମାନ୍ୟ ବର୍ଷା ସାଙ୍ଗକୁ ଥଣ୍ଡା ପବନ। ସୋନପୁର ପ୍ରବଳ ଖରାରେ ଜନଜୀବନ ଡହଳ ବିକଳ ହେଉଥିବା ବେଳେ ଗତକାଲି କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ସାଙ୍ଗକୁ ଥଣ୍ଡା ପବନ ବହିଛି। ଘଡ଼ଘଡ଼ି ସହ ବର୍ଷା ହୋଇଛି, ଯାହାଫଳରେ ଖରା ଏବଂ ଗୁଳୁଗୁଳିରେ ସାମାନ୍ୟ ଆଶ୍ୱସ୍ତି ମିଳିଛି।
ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ଜୀବନରେ ମାରିଦେବା ପାଇଁ ମୁହଁକୁ ହାଣିଲା ଦୁର୍ବୃତ୍ତ। ନିକଟରେ ଗାଈ ଚରାଉଥିବା ବ୍ୟକ୍ତିଙ୍କ ଦ୍ୱାରା ଉଦ୍ଧାର ହେବା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଭାପୁର ନିକଟରେ। ଭାପୁର ଅଞ୍ଚଳରେ 23 ବର୍ଷୀୟା ଅଶାନ୍ତି ନାୟକ 2 ଦିନ ତଳେ ନିକଟସ୍ଥ ସାପୁଆ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ଜଣେ ଦୁର୍ବୃତ୍ତ ତାଙ୍କୁ ଦୁଷ୍କର୍ମ କରିବା ପରେ ଅତି ନିର୍ମମ ଭାବରେ ମୁହଁକୁ ହାଣି ପକାଇଥିଲେ। ଖବର ପାଇ ଯୁବତୀଙ୍କ ପରିବାର ଲୋକ ଯୁବତୀଙ୍କୁ ଭାପୁର ମେଡିକାଲ, ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଢେଙ୍କାନାଳ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଭାପୁର ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଛି। କାବେରୀ ସିଡ୍ସ କମ୍ପାନୀର ପ୍ରତାରଣା ଅଭିଯୋଗ। 4 କୋଟି ଟଙ୍କା ପାଇଁ ବିହନ ନିଗମର ଦ୍ୱାରସ୍ଥ ହେଲେ 4 ଜିଲ୍ଲାର ଚାଷୀ। ଭଦ୍ରକ, ପୁରୀ, ଯାଜପୁର ଏବଂ କଟକ ଜିଲ୍ଲାର ପ୍ରାୟ 600 ପାଖାପାଖି ଚାଷୀ ଅସୁବିଧାରେ ପଡ଼ିଛନ୍ତି। ସିକନ୍ଦରାବାଦର କାବେରୀ ସିଡ୍ସ କମ୍ପାନୀ ଲିମିଟେଡ୍ ଜରିଆରେ ଚାଷ କରିଥିବା ଏହି ଚାଷୀଙ୍କର ପ୍ରାୟ 4 କୋଟି ଟଙ୍କା ଦୀର୍ଘ 9 ମାସ ହେବ ବକେୟା ପଡ଼ି ରହିଛି। ଚାଷୀମାନେ ଅଭିଯୋଗ କରିଛନ୍ତି ଯେ କାମ ସରିବା ପରେ କମ୍ପାନୀ ଟଙ୍କା ଦେଉନାହିଁ, ଓଲଟା ସେମାନଙ୍କୁ ଧମକ ଦେଉଛି ଏବଂ ହଇରାଣ କରୁଛି। ଏ କମ୍ପାନୀ ବିରୋଧରେ ଚାଷୀମାନେ ପୂର୍ବରୁ ପ୍ରତିବାଦ ମଧ୍ୟ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସୁଫଳ ମିଳିନାହିଁ। ଏ ସମସ୍ୟା ନେଇ ଚାଷୀମାନେ ପୂର୍ବରୁ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଥିଲେ। କୃଷି ବିଭାଗ, ବିହନ ନିଗମର କର୍ମଚାରୀମାନେ ଘଟଣା ବିଷୟରେ ଜାଣିଥିଲେ ମଧ୍ୟ ଚାଷୀଙ୍କୁ କୌଣସି ସାହାଯ୍ୟ ମିଳିପାରୁନାହିଁ। ନିଜର ପ୍ରାପ୍ୟ ଟଙ୍କା ପାଇବା ଆଶାରେ ଗତକାଲି ଚାଷୀମାନେ ଭୁବନେଶ୍ୱର ସାମନ୍ତରାପୁର ସ୍ଥିତ ବିହନ ନିଗମ କାର୍ଯ୍ୟାଳୟକୁ ଆସି କର୍ତ୍ତୃପକ୍ଷଙ୍କୁ ଭେଟିଛନ୍ତି। କାବେରୀ ସିଡ୍ସ କମ୍ପାନୀ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହିତ ସେମାନଙ୍କର ଟଙ୍କା ଯଥାଶୀଘ୍ର ଫେରସ୍ତ କରିବାକୁ ଚାଷୀମାନେ ସରକାରଙ୍କୁ ନିବେଦନ କରିଛନ୍ତି। ଫୋର୍ବସ ପତ୍ରିକାରେ ସ୍ଥାନ ପାଇଲେ ଓଡ଼ିଆ ପୁଅ ବାଲେଶ୍ୱରର ଫଟୋଗ୍ରାଫର ଶ୍ରୀତମ ସେଠୀ। ଫୋର୍ବସ ପତ୍ରିକାରେ ସ୍ଥାନ ପାଇଛନ୍ତି। ଇଂଲଣ୍ଡରୁ ପ୍ରକାଶିତ ଏହି ପତ୍ରିକାରେ ଶ୍ରୀତମଙ୍କର ସମେତ ବିଶ୍ୱର 12 ଜଣ ନାମୀଦାମୀ ଫଟୋଗ୍ରାଫର ସ୍ଥାନ ପାଇଛନ୍ତି। ଶ୍ରୀତମ ତାଙ୍କ ଘରେ ପ୍ରବେଶ ପଥରେ ବସିଥିବା ଏକ କିଡନୀ ଗାର୍ଡେନ ସ୍ପାଇଡରର ଫଟୋ ଉଠାଇ ଫୋର୍ବସ ପତ୍ରିକା ପାଇଁ ପଠାଇଥିଲେ ଏବଂ ଏହି ସ୍ପାଇଡର ଶରୀରରେ ଥିବା ଚିହ୍ନ ମଣିଷର ମୁହଁ ନିଶ ପରି ଦେଖାଯାଇଥାଏ। ତେବେ କିଡନୀ ଗାର୍ଡେନର ସ୍ପାଇଡରର ସୌନ୍ଦର୍ଯ୍ୟ ପ୍ରାୟ ଅଧିକାଂଶ ଲୋକ ଦେଖିବାକୁ ପାଇନଥାନ୍ତି। ସେତେବେଳେ ଏହି ଫଟୋଟି ଶ୍ରୀତମଙ୍କ ପାଇଁ ଲକି ସାବ୍ୟସ୍ତ ହୋଇଛି। ମାସେ ତଳେ ହଜିଯାଇଥିବା ପୁଅ ଘରକୁ ଫେରୁଛି। ଘରେ ଖେଳିଯାଇଛି ଖୁସିର ଲହରୀ। ସୁଦୂର ଉତ୍ତରପ୍ରଦେଶରୁ ନିଖୋଜ ହୋଇଯାଇଥିବା ଯୁବକଙ୍କୁ ପାରାଦୀପରୁ ଉଦ୍ଧାର କରିଛନ୍ତି ପରିବାର ଲୋକ। ଏହି ଯୁବକ ଜଣକ ଗତ 2 ତାରିଖରୁ ଘରୁ ପଳାଇ ଆସିଥିଲେ। ପରିବାର ଲୋକ ଅନେକ ଖୋଜାଖୋଜି କରି ପାଇନଥିଲେ। ପାରାଦୀପର ଯୁବ ସମାଜସେବୀ ଶିଶିର କର ଦୈନନ୍ଦିନ ଭଳି ସନ୍ଧ୍ୟା ସମୟରେ ମାନସିକ ବିକୃତ ଲୋକଙ୍କୁ ଖାଦ୍ୟ ଦେଉଥିବା ସମୟରେ ଯୁବକ ଜଣକ ନଜରକୁ ଆସିଥିଲେ। ଏହାପରେ ଏ ଯୁବକଙ୍କୁ ତାଙ୍କ ପରିଚୟ ପଚାରିଥିଲେ। ଏହା ସହିତ ମୋବାଇଲ ନମ୍ବର ଆଣି ଉତ୍ତରପ୍ରଦେଶରେ ଥିବା ମୁନାଲାଲଙ୍କ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ ଶିଶିର କର। ପରିବାର ଲୋକ ମୁନାଲାଲଙ୍କର ସନ୍ଧାନ ପାଇବା ପରେ ବିଳମ୍ବ ନ କରି ତୁରନ୍ତ ପାରାଦୀପ ଅଭିମୁଖେ ଯାତ୍ରା କରିଥିଲେ। 3 ଦିନ ତଳେ ପାରାଦୀପରେ ପହଞ୍ଚିଥିଲେ। ଏହି ସମୟରେ ମୁନାଲାଲ କେଉଁଆଡ଼େ ଚାଲିଯାଇଥିଲେ। ପରିବାର ଲୋକ ପହଞ୍ଚିବା ପରେ ଶିଶିରଙ୍କ ସହିତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଆଜି ପାରାଦୀପରୁ ନିଖୋଜ ମୁନାଲାଲଙ୍କୁ ଉଦ୍ଧାର କରି ସାଥିରେ ନେଇ ଘରକୁ ଫେରୁଛନ୍ତି। ବିଶ୍ୱର ଅନ୍ୟତମ ଅଗ୍ରଣୀ ଭର୍ଟିକାଲି ଇଣ୍ଟିଗ୍ରେଟେଡ୍ ପୋଷାକ ନିର୍ମାତା ଏପିକ୍ ଗ୍ରୁପ୍ ଖୋର୍ଦ୍ଧାରେ ଏହାର ଅତ୍ୟାଧୁନିକ ଟ୍ରାଇମେଟ୍ରୋ ମ୍ୟାନୁଫ୍ୟାକ୍ଚରିଂ କ୍ୟାମ୍ପସ୍ ଉଦ୍ଘାଟନ କରିଛି। ଏହା 100 ମିଲିୟନ ଆମେରିକୀୟ ଡଲାର ପୁଞ୍ଜିନିବେଶ, ଯାହା ଭାରତରେ ସ୍ଥାୟୀ ଶିଳ୍ପ ବିକାଶ କ୍ଷେତ୍ରରେ ଏକ ନୂତନ ମାଇଲଖୁଣ୍ଟ ସ୍ଥାପନ କରିଛି। ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ସମେତ ମନ୍ତ୍ରାଳୟର ଅନ୍ୟାନ୍ୟ ପ୍ରମୁଖ ପଦାଧିକାରୀ ଏବଂ ଏପିକ୍ ଗ୍ରୁପର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ରଞ୍ଜନ ମହତାନୀଙ୍କ ଦ୍ୱାରା ଟ୍ରାଇମେଟ୍ରୋ ମ୍ୟାନୁଫ୍ୟାକ୍ଚରିଂ କ୍ୟାମ୍ପସ୍ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। 100 ମିଲିୟନ ଆମେରିକୀୟ ଡଲାର ନିବେଶରେ ନିର୍ମିତ ଟ୍ରାଇମେଟ୍ରୋ କ୍ୟାମ୍ପସ୍ ହେଉଛି ଭାରତର ପ୍ରଥମ ସମ୍ପୂର୍ଣ୍ଣ ନେଟ୍ ଜିରୋ କାର୍ବନ ଏବଂ ନେଟ୍ ଜିରୋ ୱାଟର ପୋଷାକ ନିର୍ମାଣ କେନ୍ଦ୍ର। ଭାରତର ଅନ୍ୟତମ ଭବିଷ୍ୟତ ଉପଯୋଗୀ ପୋଷାକ ନିର୍ମାଣ କେନ୍ଦ୍ର ଭାବରେ ପରିକଳ୍ପିତ ଏହି କ୍ୟାମ୍ପସରେ ବିଶ୍ୱ ବଜାର ପାଇଁ ବାର୍ଷିକ 20 ମିଲିୟନ ପୋଷାକ ଉତ୍ପାଦନ କରାଯିବ। ଏହି କମ୍ପାନୀ ମହିଳା ସଶକ୍ତିକରଣ ଦିଗରେ ବିଶେଷ ସହାୟକ ହେବ। ଏଠାରେ 8000 ମହିଳାଙ୍କୁ ସ୍ୱତନ୍ତ୍ର ତାଲିମ ସହିତ ନିଯୁକ୍ତି ପ୍ରଦାନ କରାଯିବ। ଏଭଳି କମ୍ପାନୀ ଓଡି଼ଶାର ଆର୍ଥିକ ବିକାଶରେ ବେଶ ସହାୟକ ହେବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀର ଆସୁରାଳିଠାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏକ ଜନଶୁଣାଣି ଅଭିଯୋଗ କରିଛନ୍ତି। ଜନଶୁଣାଣିରେ ଅନେକ ସମସ୍ୟାର ସମାଧାନ ହୋଇଛି। 100ଟି ଅଭିଯୋଗ ଉପରେ ଶୁଣାଣି କରିଥିଲେ ମନ୍ତ୍ରୀ। ଅଭିଯୋଗ ଗୁଡ଼ିକ ମଧ୍ୟରେ ମୁଖ୍ୟତଃ ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ, ଶିକ୍ଷା, ଜମିଜମା, ବିଭିନ୍ନ ସ୍ଥାନୀୟ ସମସ୍ୟା ଉପରେ ପର୍ଯ୍ୟବେସିତ ଥିଲା। ମନ୍ତ୍ରୀ ପ୍ରତ୍ୟେକ ଅଭିଯୋଗଗୁଡ଼ିକୁ ଗ୍ରହଣ କରି ଏହାର ସମାଧାନ ପାଇଁ ସମ୍ବନ୍ଧିତ ବିଭାଗକୁ ଶୀଘ୍ର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ 42ଟି ତୁରନ୍ତ ସମାଧାନ କରିଥିଲେ। ମନ୍ତ୍ରୀଙ୍କ ଏଭଳି ଜନସମସ୍ୟା ଶୁଣାଣି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ସ୍ୱାଗତ କରାଯାଇଛି। ଏପରି କାର୍ଯ୍ୟକ୍ରମ ଦ୍ୱାରା ଲୋକ ସିଧାସଳଖ ଭାବେ ସେମାନଙ୍କର ସମସ୍ୟା ଉପସ୍ଥାପନ କରି ଏହାର ସମାଧାନର ବାଟ ବାହାର କରିପାରୁଛନ୍ତି। ମୁରିବାହାଲ ଥାନା ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ କରିଥିବା ଅଭିଯୋଗରେ ପୋଲିସ ଦୁଇ ସନ୍ତାନର ବାପାଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ ଗତ 23 ତାରିଖ ଦିନ ଏକ 16 ବର୍ଷୀୟା ନାବାଳିକା ଜଣକ ଗାଁ ପାଖ ଜଙ୍ଗଲକୁ କେନ୍ଦୁପତ୍ର ତୋଳିବା ପାଇଁ ଯାଇଥିଲା ଏବଂ ନାବାଳିକା ଜଣକ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକ ଖୋଜାଖୋଜି କରିବା ପରେ ସନ୍ଧାନ ନ ପାଇବାରୁ ଶେଷରେ 24 ତାରିଖରେ ମୁରିବାହାଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଏତଲା ଗ୍ରହଣ କରି ତଦନ୍ତ ଆରମ୍ଭ କରିବା ପରେ ପାଖ ଜଙ୍ଗଲରୁ ଅଭିଯୁକ୍ତକୁ ଧରିବା ସହିତ ଘଟଣାରେ ପର୍ଦ୍ଦାଫାଶ କରିଥିଲା। ପୋଲିସ ଏ ମାମଲାରେ ଶ୍ରୀକାନ୍ତ ବନେଶ୍ୱର ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି। ଅଭିଯୁକ୍ତ ଶ୍ରୀକାନ୍ତ ବିବାହିତ ଏବଂ ଦୁଇଟି ସନ୍ତାନର ପିତା ହୋଇଥିବା ସତ୍ତ୍ୱେ ଜଣେ ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ବିରୋଧରେ ପକ୍ସୋ ଆକ୍ଟ ଲଗାଇ ପୋଲିସ ତାକୁ ଗିରଫ କରିଛି। ସୁରକ୍ଷା ଦୃଷ୍ଟିରୁ ନାବାଳିକାଙ୍କୁ ବର୍ତ୍ତମାନ ବଲାଙ୍ଗୀର ସୁଧାର ଗୃହକୁ ପଠାଇ ଦିଆଯାଇଛି। ମୁରିବାହାଲ ପୋଲିସ ଅଧିକ ତଦନ୍ତ କରୁଛି ବୋଲି କଣ୍ଟାବାଞ୍ଜି ଏସ୍ଡିପିଓ ସୂଚନା ଦେଇଛନ୍ତି। ଭଡ଼ାଘରୁ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କଲା ତୁଷରା ପୋଲିସ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାରେ ଥିବା ଭଡ଼ା ଘରୁ ମିଳିଲା ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ। ମୃତ ଯନ୍ତ୍ରୀ ହେଲେ ପ୍ରବୀର କୁମାର ବେହେରା। ଯନ୍ତ୍ରୀ ପ୍ରବୀର ଗୁଡ଼ଭେଲା ମେଗା ପ୍ରକଳ୍ପରେ କନିଷ୍ଠ ଯନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ। ପ୍ରବୀରଙ୍କୁ ହତ୍ୟା କରାଗଲା ନା ନିଜେ ଆତ୍ମହତ୍ୟା କରିଛନ୍ତି ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯନ୍ତ୍ରୀ ଯେଉଁ କୋଠରୀରେ ରହୁଥିଲେ ସେହି କୋଠରୀକୁ ଦେଖିଲେ ଜଣାପଡୁଛି ଯେ ସେଠାରେ ଆଉ ଦୁଇ ଜଣ ରହୁଥିଲେ।
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ଏଥର ଅକ୍ଷୟ ତୃତୀୟାରେ ଭରସା ଓ ସମୃଦ୍ଧି ସହିତ ଅରୁନ୍ଧତୀର ସର୍ବଶ୍ରେଷ୍ଠ ଅଫର।
ଆପଣମାନଙ୍କୁ ମିଳିବ ଓଡ଼ିଶା ବଜାରର ସର୍ବୋତ୍ତମ ଡିଜାଇନ ଉପରେ ସର୍ବନିମ୍ନ ଗଢ଼ା ମଜୁରୀର ଗ୍ୟାରେଣ୍ଟି।
ଅରୁନ୍ଧତୀ ଜୁଏଲର୍ସ, ସର୍ତ୍ତାବଳୀ ଲାଗୁ। ଏଥର ଅକ୍ଷୟ ତୃତୀୟାରେ ଭରସା ଓ ସମୃଦ୍ଧି ସହିତ ଅରୁନ୍ଧତୀର ସର୍ବଶ୍ରେଷ୍ଠ ଅଫର।
ଆପଣମାନଙ୍କୁ ମିଳିବ ଓଡ଼ିଶା ବଜାରର ସର୍ବୋତ୍ତମ ଡିଜାଇନ ଉପରେ ସର୍ବନିମ୍ନ ଗଢ଼ା ମଜୁରୀର ଗ୍ୟାରେଣ୍ଟି।
ଅରୁନ୍ଧତୀ ଜୁଏଲର୍ସ, ସର୍ତ୍ତାବଳୀ ଲାଗୁ।
ଅରୁନ୍ଧତୀ ଜୁଏଲର୍ସ।
ଓଡ଼ିଆ ମାଟିର ସ୍ପର୍ଶ, ଆମେ ଅଛୁ ନା।